ନିଜ ସ୍ୱାମୀଙ୍କ ନିର୍ଯାତନା ଅତିଷ୍ଠ ହେବାରୁ ଶେଷରେ ବାଧ୍ୟ ହୋଇ ପତ୍ନୀ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ସ୍ୱାମୀ କିପରି ଗୋଟିଏ ପତ୍ନୀରେ ସନ୍ତୁଷ୍ଟ ନ ହୋଇ ଅନେକ ପତ୍ନୀ ବରଣ କରିବା ସହିତ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଛନ୍ତି, ସେ ସମ୍ପର୍କରେ ମହିଳା ଜଣଙ୍କ କମିଶନଙ୍କ ନିକଟରେ ଅଭିଯୋଗ ବାଢ଼ିଛନ୍ତି। ପ୍ରତିମା ନାୟକ ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ସେ ଗତ 2003 ମସିହା ସେପ୍ଟେମ୍ବର 19 ତାରିଖ ଦିନ ସଦର ଥାନା ଅନ୍ତର୍ଗତ ଆଖଣ୍ଡଳମଣି ଛକ ଭାରତୀପୁର ଶୈଳଶ୍ରୀ ବିହାରରେ 37 ବର୍ଷୀୟ ଚିତ୍ରସେନ ରାଉତରାୟଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ତାଙ୍କର ଦୁଇଟି ପୁଅ ମଧ୍ୟ ଜନ୍ମ ହୋଇଛନ୍ତି। ମାତ୍ର ଚିତ୍ରସେନ ଗୋଟିଏ ପତ୍ନୀରେ ସନ୍ତୁଷ୍ଟ ନ ହୋଇ ପତ୍ନୀ ସଂଖ୍ୟା ବୃଦ୍ଧି କରିଚାଲିଥିବା ଅଭିଯୋଗ ହୋଇଛି। କଟକରେ ରହୁଥିବା ଜଣେ ମହିଳା, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଖାକିମଠ ନୂଆସାହିର ଜଣେ ମହିଳା ଏବଂ ପୂର୍ବରୁ ସିଦ୍ଧମହାବୀର ଅଞ୍ଚଳର ଜଣେ ମହିଳାଙ୍କୁ ବିବାହ କରି ସେ ଭଡ଼ା ଘରେ ରଖିଛନ୍ତି ବୋଲି ପ୍ରତିମା ଅଭିଯୋଗ କରିଛନ୍ତି। ପ୍ରତିମାଙ୍କ ଘରେ ପହଞ୍ଚି ଚିତ୍ରସେନ ଘର ସମ୍ପତ୍ତି ତାଙ୍କର ଜଣେ ଅନ୍ୟ ପତ୍ନୀଙ୍କ ନାମରେ କରିଦେବାକୁ ଧମକ ଦେଇଥିଲା। ତେଣୁ ସେ ଏ ସମ୍ପର୍କରେ ତାଳବଣିଆ ଥାନାରେ ଅଭିଯୋଗ କରିବାରୁ ପୁଲିସର ପରାମର୍ଶରେ ପ୍ରତିମା ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।